ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ନିରୁପମା ମେକାପ। ଆମର ଗୋଟେ ସେବାୟତ ପରିବାରର ସ୍ତ୍ରୀ ଲୋକ। ଆଉ ଫାଷ୍ଟ କୋଭିଡ଼-19ରେ ଆମ ସ୍ୱାମୀ ଚାଲିଗଲେ। ସେତେବେଳକୁ ହେଉଛି ମୋ ଶାଶୁ ବି ଗୋଡ଼ ଭାଙ୍ଗିକି ଘରେ ପଡ଼ିଥାନ୍ତି। ମୁଁ ଏକୁଟିଆ। କୋଭିଡ଼ ସମୟରେ ବି କେହି ହେଉଛି ଆସିପାରିଲେନି ମୋ ପାଖକୁ। ମୁଁ ସିଏ 15 ଦିନ ଆଗରୁ ଆଡ଼ମିସନ୍ ହେଇଥିଲେ। ମୁଁ ସବୁବେଳେ ସକାଳୁ ଉଠିକି ଠାକୁରଙ୍କୁ ଏଇଠି ପତିତପାବନଙ୍କୁ ସେ ଜଣାଏ, କେମିତି ସେ ଭଲ ହେଇଯାଆନ୍ତୁ। ଘରେ ଠାକୁର ପୂଜା କଲାବେଳେ ସବୁବେଳେ ଫୁଲ ଖସେ। 15 ଦିନ ଯାକ ମୁଁ ଭାବିଲି ଯେ ଫୁଲ ଖସୁଛି, ଆଜି ମୁଁ କିଛି ଭଲ ଖବର ନିଶ୍ଚୟ ଶୁଣିବି। କିନ୍ତୁ ଏମିତି ହେଇ ହେଇ 15 ଦିନ ପରେ ତାଙ୍କର ଡେଥ୍ ହେଇଗଲା। ତାପରେ ଯେତେବେଳେ ମୋର ଖବର ଆସିଲା, ସେତେବେଳକୁ ଆମ ଘରେ ଲୁଚେଇଲେ। କିନ୍ତୁ ସେତିକି ଦିନ ଭିତରେ ମୁଁ ମାନେ କିଛି ଜାଣିପାରିନଥାଏ। ମୋର ଆଶା ଥାଏ ଯେ ସେ ଭଲ ହେଇକି ନିଶ୍ଚୟ ମାନେ ଆସିବେ। କିନ୍ତୁ ଠାକୁର ଫୁଲ ଖସେଇ ଖସେଇ ମୋତେ ଧୈର୍ଯ୍ୟ ଦେଇ ହେଉଛି ଚାଲିଥିଲେ ବୋଲି ମୁଁ ଏବେ ପଛରେ ହେଉଛି ସେ କଥା ବୁଝିଲି। ତାପରେ ମୁଁ ଯେତେବେଳେ ଦେଖିବାକୁ ଗଲି, ତାଙ୍କୁ ହେଉଛି ଆମ୍ବୁଲାନ୍ସରେ ନଦୀ ସାରିଲେଣି। ତାପରେ ତାଙ୍କ ଗାଡ଼ି ଆଗେ ଆଗେ ଚାଲିଲା। ମୁଁ ବି ସେଠି ଆମ୍ବୁଲାନ୍ସକୁ ହାତ ମାରିକି ଜଗିଲି। ମୁଁ କହିଲି, ଗାଡ଼ି ଛାଡ଼ିବିନି, ଆଉ ମୁଁ ୟାଙ୍କୁ ପୁରୀ ନେଇକି ଯିବି। ଜଣେ ବରିଷ୍ଠ ସେବାୟତ, ଆଉ ସବୁ ସେବାୟତମାନଙ୍କୁ ତୁମେ ଏମିତି କୋଉଠି ନେଇ କୋଉଠି ନେଇକି ପୋଡ଼ି ଦେଉଛ, ତାହା କରିଦେଉଛ, କିନ୍ତୁ ଏଇଟା ଠିକ୍ ହେଉନି। ୟାଙ୍କୁ ଆଜି ଯଦି ସତ୍ୟନଗର ମଶାଣିରେ ଶ୍ମଶାନରେ ଦାହ କରିବ, ସେମିତି ମୋର ଅନ୍ୟ ସେବାୟତ ଭାଇମାନେ ପଡ଼ିଛନ୍ତି, ତାଙ୍କୁ ବି ତୁମେ ସେମିତି ନେଇ କୋଉଠି ନେଇ କୋଉଠି କରିଦେଉଛ। ମୁଁ ୟାକୁ ଜମା ଛାଡ଼ିବିନି, ମୁଁ ୟାଙ୍କୁ ପୁରୀ ନେଇକି ଯିବି। କିନ୍ତୁ ସେମାନେ ମୋ ସାଙ୍ଗରେ ମୋ ଯା ଦିଅର ଯାଇଥିଲେ, ସେମାନେ ଯାଇ କ'ଣ ବୁଝାବୁଝି କଲେ। ତାପରେ ସେମାନେ କହିଲେ ଯେ ଦେଖ, ଆଉ ଯଦି ଶବ ନେବାକୁ ହେଲେ ଆମକୁ କାଲି ଯାଇକି 4ଟା ବେଳ ହେଇଯିବ। ମୁଁ ସେଇଠୁ ଯେମିତି ବୁଝିଲି, ମୁଁ କହିଲି ଜଣେ ସେବାୟତ ହଁ। ତାପରେ ସେ 2 ଦିନ ପୂର୍ବରୁ ତାଙ୍କର ଡେଥ୍ ହେଇଗଲାଣି, ସେମାନେ ଜଣେଇ ନାହାନ୍ତି। ଆମ ଜୋଇଁ ଖୋଜିଲା କ'ଣ, ସେମାନେ ଯାଇ କହିଲେ। ମୁଁ କହିଲି ତାହେଲେ ତାଙ୍କ ଅବସ୍ଥା କ'ଣ ହେଇଥିବ? ନାଇଁ, ଏଇଠି ତାହେଲେ ସେ ନେଇଯାଆନ୍ତୁ, ମୁଁ ସେଇଠି ତାଙ୍କୁ ଦେଖିବି।
ଆପଣ ଏଇ ଯେଉଁ ଜଗନ୍ନାଥଙ୍କୁ ହାତରେ ଧରିଛନ୍ତି, ଏ ଜଗନ୍ନାଥଙ୍କୁ ହାତରେ କ'ଣ ପାଇଁ ଧରିଛନ୍ତି?
ମୁଁ ହେଉଛି ସବୁବେଳେ ଜଗନ୍ନାଥ କାମ କରେ, ରୋଷେଇ ଚାଲିଥାଏ, ମୋର ଭଜନ ଲେଖା ଚାଲିଥାଏ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ପିଲାଦିନୁ ଆଉ ବିଶ୍ୱାସ କରେ। ଗପଟିଏ ଲେଖିଲେ ସବୁବେଳେ ଲେଖେ ଯେ ମନ୍ଦିରଟିଏ, ପୋଖରୀଟିଏ, ନଡ଼ିଆ ଗଛ, ଏଇଭଳିଆ ଲେଖେ। ମୋତେ ସେଇ ଜାଗାରେ ବି ମୋର ବାହାଘର ହେଉଛି ପୁରୀରେ ହେଉଛି ହେଲା। ତ ମୁଁ ସବୁବେଳେ ତାଙ୍କୁ ଭଜନ ଜଣାଣ ଲେଖିକି ମୋର ସମୟ କଟେଇ ଦିଏ। ମୋ ଶାଶୁ ଟିକେ ମରହଟା ଲୋକ ଥିଲେ, ସେ ମୋତେ କୁଆଡ଼େ ଛାଡ଼ନ୍ତିନି। ମୋର ବହୁତ ଦୁଃଖ ଥାଏ। ଏ ମନ୍ଦିର ବି ମୋତେ ଛାଡ଼ନ୍ତିନି। 30 ବର୍ଷ ଭିତରେ ମୁଁ 30 ଥର ବି ଠାକୁରଙ୍କୁ ଦେଖିନଥିବି, ବର୍ଷକୁ ଥର ହିସାବରେ। ସେଥିପାଇଁ ମୋ ମନ ଭାରି ଦୁଃଖ। ମୁଁ ସବୁବେଳେ ତାଙ୍କୁ ଭଜନ ଜଣାଣରେ ମାନେ ମୋ ଦୁଃଖଟାକୁ ସବୁବେଳେ ମୁଁ ତାଙ୍କୁ ଜଣାଏ। ତାପରେ ସେଇଠୁ ମୁଁ ସେଇ ସଂସାରରେ ଯାଇକି ମୁଁ ନିଜ ହାତରେ ତାଙ୍କୁ ଫୁଲ ପକେଇଦେଲି। ଗୋଟେ ପତାକା ନେଇଥିଲି, ତାକୁ ମଧ୍ୟ ପକେଇଦେଲି। ଗାମୁଛା ଫାମୁଛା ସବୁ ଦେଇଦେଲି, ମୋରି ଆଗରେ ଫିଙ୍ଗିଦେଲି ସେ ନିଆଁକୁ। ମୁଁ ଦେଖୁଥାଏ, ମୁଁ କ'ଣ ହେଇଯାଇଥିଲି ସେତେବେଳେ ମୁଁ ଜାଣିପାରୁନଥାଏ। ମୁଁ ପଥର ଭଳିଆ ଖାଲି ନୀରବ ଦ୍ରଷ୍ଟା ଭାବରେ ସବୁ ଦେଖି ଚାଲିଥାଏ। ସେ ଧୈର୍ଯ୍ୟ, ସେ ସାହସ, ଏବେ ମୁଁ ଭାବୁଛି ସେ ଭଗବାନ ମୋତେ ସେତେବେଳେ ପଥର କରିଦେଇଥିଲେ।
ଯାହା ହଉ, ବାସ୍ତବକୁ ଅନୁଭବ କରିବା ପାଇଁ ଜୀବନର ବାସ୍ତବତା ହେଉଛି ମୃତ୍ୟୁ। କାରଣ କେହି ରହି ନାହିଁ, ରହିବେ ନାହିଁ ଟିଏ ଭାବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଆପଣ ତ ନିଜେ ଲେଖାଲେଖି କରୁଛନ୍ତି, ଜାଣିଥିବେ ବାସ୍ତବତାକୁ ଆମେ ସମ୍ମୁଖୀନ ହେବାକୁ ହେଲେ ପ୍ରଭୁଙ୍କର ଦୟା ମଧ୍ୟ ରହେ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଧୈର୍ଯ୍ୟ ଦେଇଥିଲେ ସେ ସମୟରେ, ଯଦ୍ୱାରା ଆପଣ ଏତେ ବଡ଼ ବିପଦକୁ ସମ୍ମୁଖୀନ କରି ନିଶ୍ଚିତ ଭାବରେ ସମ୍ମୁଖୀନ ହେଇଛନ୍ତି ଏବଂ ସହାୟକ ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ଦେଇଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଧୈର୍ଯ୍ୟ ସେ ମୋତେ ଦେଇ ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। କେହି ନାହାନ୍ତି, ମୋର ପୁଅ ଝିଅ ନାହାନ୍ତି, ମୁଁ ନିସନ୍ତାନ। ମୋତେ ମୋ ଶାଶୁ ସବୁବେଳେ ବାଞ୍ଝ ବାଞ୍ଝ ବୋଲି ଡାକନ୍ତି, କିନ୍ତୁ ମୁଁ ସେ କଥା କିଛି ଶୁଣେନି। ମୁଁ କହେ ମୋର ବଡ଼ ପୁଅ କାଳିଆ ବଳିଆ, ସୁଭଦ୍ରା ଭଳିଆ ଝିଅ ମୋର ଅଛନ୍ତି ବଡ଼ ଦେଉଳରେ। ଇଏ ମୋତେ ବାଞ୍ଝ ଡାକିଲେ ଇଏ ମୋର କ'ଣ କରିବେ? ମୋ ଦୁଇ ପୁଅ ତ ମୋର ଦୌଡ଼ି ଆସିବେ, ମୋ ଝିଅ ତ ମୋ ପାଖକୁ ଦୌଡ଼ି ଆସିବ। ସିଏ ମୋତେ ଏଠିକି ଆଣିକି ବାହାଘର କରିଛନ୍ତି। ମୋର ଚାରି ଭଉଣୀକି ଅନ୍ୟ ଆଡ଼େ ବାହା ହେଇଗଲେ, ମୁଁ କାହିଁ ପୁରୀ ବାହା ହେଲି? ନିଶ୍ଚୟ ତାଙ୍କର କିଛି ଅଛି। ଭଗବାନ କ'ଣ କରନ୍ତି, ତାଙ୍କୁ ହଠାତ୍ ଡାକିଦେଲେ ସିଏ ତୁମକୁ କିଛି ଦିଅନ୍ତିନି। ତୁମ ଲାଇଫ୍ର ସବୁ ଜିନିଷକୁ ସେ ଆଗରୁ ତିଆରି କରିଦେଇଥାନ୍ତି। ଯାହାର ଯେତେବେଳେ ଯାହା ଇଏ, ସେଇଟା ସେ ଆଗରୁ ନିର୍ଦ୍ଧାରିତ ହେଉଛି ହେଇଯାଇଥାଏ। ତେଣୁ ସିଏ ଆଣିକି ମୋତେ ଆଗରୁ ଏଇଠି ପକେଇ ଦେଇଛନ୍ତି। ଏତେ ବଡ଼ ଦୁଃଖ ବିପଦରେ ମୁଁ ତାଙ୍କୁ ହିଁ ଧରିଛି। ମୋ ମନ ବୁଝିଲାନି, ଶେଷକୁ ମୁଁ ଯାଇକିରି କାଳିଆଙ୍କୁ ନେଇ ଆସିଲି। ଆଣିଲା ପରେ ମୁଁ ତାଙ୍କରି ସେବା, ତାଙ୍କୁ ରାନ୍ଧି ବାଢ଼ିକି ଦିଏ, ତାଙ୍କୁ ବେଶ କରିଦିଏ, ତାଙ୍କୁ ସଜେଇ ଦିଏ, ତାକୁ ଧରେ, ତାକୁ ଗେଲ କରେ। ମୁଁ ବୁଝିଗଲି ଯେ ଆଉ ଅନ୍ତର୍ଯାମୀ ନାଥ ତ ଅନ୍ତରେ ମୋର ଅଛନ୍ତି। ଆଉ ଏତେ ବଡ଼ ଦାରୁ ମୂର୍ତ୍ତି, ତାଙ୍କୁ ମୁଁ କେବେ ଛୁଇଁବା ମୋ ପାଖେ ସହଜ ନୁହଁ। କାରଣ ମୁଁ ଗହଳିକି ବହୁତ ଡରେ ଆଉ ଗହଳି ଭିତରେ ମନ୍ଦିରରେ ପଶେନି। ଆଉ ଯେତେବେଳେ ମହାପ୍ରଭୁ ଜାଣିଛନ୍ତି, ଯେତେବେଳେ ମନ୍ଦିର ଫାଙ୍କା ଥିବ, ମୋ ମନ ଖାଲି ଉତ୍କଣ୍ଠା ହେବ, ଯାଉଛି ମୁଁ ଆଜି ଦର୍ଶନ କରିବି, ଦର୍ଶନ କରିବି। ସତରେ ଆସିଲା ବେଳକୁ ଫାଙ୍କାରେ ମୁଁ ବଢ଼ିଆ ଦର୍ଶନ କରିକି ହେଉଛି ଚାଲିଯାଏ। ମୋର ହେଉଛି ବଳଭଦ୍ରଙ୍କ ନାଁ ମୁଁ ଗେଲରେ ଦେଇଛି କୁନା, ଆଉ ସୁଭଦ୍ରାଙ୍କ ନାଁ ଗେଲରେ ଦେଇଛି କୁଇନ୍, ଆଉ ମୋର ଜଗନ୍ନାଥ ନାଁ ହେଉଛି କୁନି। ମୁଁ ଯେତେବେଳେ ବହୁତ ଗହଳି ହେଇଥାଏ ଆଉ ଗରୁଡ଼କୁ ମୋ ପଛରେ ଥାଇକି ଡାକିବି, କୁନାରେ ମୁଁ ଆସିଛି, ମୋତେ ଦର୍ଶନ ଦେ। ଆଉ କୁଇନ୍, ମୁଁ ଆସିଛି, ମୋତେ ଟିକେ ଦର୍ଶନ ଦେଲେ କୁଇନ୍। ଆଉ କୁନି, କୁନିରେ ମୁଁ ଆସିଛି, ମୋତେ ଟିକେ ଦର୍ଶନ ଦେ। ଏମିତି କହୁ କହୁ ତାଙ୍କ ମୁହଁ ଦେଖାଯାଏ। ମୁଁ ସେଇଠୁ ଦର୍ଶନ କରିକି ହେଉଛି ପଳେଇ ଆସେ।